ଆଜି ସିଓଙ୍କ ପାଖରେ ଦୁଇଟି ଅଭିଯୋଗ ଥିଲା। ଆମର ପ୍ରଥମ ଅଭିଯୋଗ ଥିଲା ଯେ ଏକ ସୁଦୃଢ଼, ଶକ୍ତିଶାଳୀ ଗଣତାନ୍ତ୍ରିକ ରାଷ୍ଟ୍ର ନିର୍ମାଣ ପାଇଁ ନିର୍ବାଚନ ଏକ ମେରୁଦଣ୍ଡ। ନିର୍ବାଚନ ମଧ୍ୟ ଅବାଧ ଏବଂ ନିରପେକ୍ଷ ହେବା ଦରକାର। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। କିନ୍ତୁ ଦୁଃଖର ବିଷୟ, ସମ୍ବଲପୁର ଏମ୍ପି ସେଗମେଣ୍ଟରେ ବିଜେଡ଼ି ଦଳକୁ ନିର୍ବାଚନର ହାରିବାର ଭୟ ଘାରିଛି। ସେଥିପାଇଁ ବିଜେଡ଼ି ଦଳର ଯିଏ ସେଠାରେ ଲଢ଼ୁଛନ୍ତି, ବବି ବାବୁ, ସାଧାରଣ ସମ୍ପାଦକ ବିଜୁ ଜନତା ଦଳର ପ୍ରଣବ ପ୍ରକାଶ ଦାସ, ସିଏ ନିଜେ ନିର୍ବାଚନରେ ଜିତିବା ପାଇଁ ଅନେକ ଭୁଲ କାମ କରୁଛନ୍ତି, ଯାହାକି ତାର ଆମେ ପ୍ରମାଣ ସ୍ୱରୂପ ଦେଇଛୁ। ଦୁଇ ଜଣ ବ୍ୟକ୍ତି, ସିଦ୍ଧାର୍ଥ ସାହା ଏବଂ ସମରଜିତ ପଟ୍ଟନାୟକ, ଏଇ ଦୁଇ ଜଣ ତାଙ୍କୁ ଏଠାରେ ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ, ଯାହାକି ଆପଣଙ୍କର violence of model of code of conduct ଯେଉଁଟା ମାନେ ଆସୁଛି ସେଥିରେ, ସେଠାରେ ସିଏ ମଧ୍ୟ ଆପଣଙ୍କର ଦେଖନ୍ତୁ, ସେଠି ସିଏ କ'ଣ କରୁଛନ୍ତି ନା ଲୋକମାନଙ୍କୁ ଯେଉଁ ବିଭିନ୍ନ ମନ୍ଦିରରେ ସାଉଣ୍ଡ ସିଷ୍ଟମ ଦିଆଯାଉଛି ଏବଂ କ୍ରିକେଟ କିଟ୍ ବ୍ୟାଗ୍ ଯେଉଁ ସେଟା ୟୁଥମାନଙ୍କୁ ମଧ୍ୟ ଦିଆଯାଉଛି ଏବଂ ୟୁଥମାନଙ୍କୁ ମଧ୍ୟ ଅନେକ ଗିଫ୍ଟ ଦିଆଯାଉଛି, ଯାହାକି ଗୋଟେ ମାନେ ଏମ୍ସିସିର ବିରୋଧ ଅଛି ନିଶ୍ଚିତ ଭାବରେ। ଆଉ ଦ୍ୱିତୀୟ କଥା ହେଉଛି ଯେ ଆମେ କହୁଛୁ ନିର୍ବାଚନ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ରାଷ୍ଟ୍ର ନିର୍ବାଚନ ଏକ ପ୍ରକ୍ରିୟା, କିନ୍ତୁ ଆମେ ଯଦି ସମସ୍ତେ ସଚେତନ, ଗୋଟେ ସୁସ୍ଥ ବାତାବରଣ ଭିତରେ ନିର୍ବାଚନ ହେଲେ ନିଶ୍ଚିତ ଭାବରେ ଭଲ। କିନ୍ତୁ ତା ନ ହୋଇ ଯଦି ଆମେ ଭୋଟରମାନଙ୍କୁ ପ୍ରଲୋଭିତ କରିବା ଏବଂ ସିଧାସଳଖ ସମସ୍ତଙ୍କ ସାମ୍ନାରେ ଗିଫ୍ଟ ବାଣ୍ଟିବା ଭୋଟକୁ ଆକର୍ଷିତ କରିବା ପାଇଁ, ଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭୟର ଯେଉଁ ଭୟ ଘାରିଛି, ହାରିବାର ଭୟ, ହାରିବା ଭୟରେ ସେ ଏ କଥାକୁ କରୁଛନ୍ତି ଏବଂ ବିଜୁ ଜନତା ଦଳର ଲିଡର କରୁଛନ୍ତି ଏବଂ କର୍ମୀମାନେ ସମ୍ବଲପୁରରେ ଖୁଲ୍ଲମ ଖୁଲା କରୁଛନ୍ତି, ଯାହାକି ଆଇନର ମାନେ ବିରୋଧ। ଏବଂ ସେ କଥାକୁ ମଧ୍ୟ ଆମେ ଏ କଥାରେ ସିଏଙ୍କ ପାଖରେ ଆମେ ଅଭିଯୋଗ ଆଣିଛୁ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ, ବିଭିନ୍ନ ମାନେ ନିର୍ବାଚନ ବର୍ତ୍ତମାନ ହିଂସା ପ୍ରବଣ ହେଇଗଲାଣି। ଆପଣଙ୍କର ଗତ ନିର୍ବାଚନରେ ଆପଣ ଦେଖନ୍ତୁ, ବରଗଡ଼ରେ ଆମର ଜଣେ କର୍ମୀଙ୍କର ହତ୍ୟା କରାଗଲା, କିନ୍ତୁ ଆମେ ଯେତେବେଳେ ଅଭିଯୋଗ ଆଣିଲୁ, ସେଠାରେ ହତ୍ୟାର ରୂପ ଦିଆଗଲା ବ୍ୟକ୍ତିଗତ ଶତ୍ରୁତା, ଯାହା ସେଟା ସତ୍ୟ ନୁହେଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ତା ପୂର୍ବ ଦିନ ତାଙ୍କୁ ମଧ୍ୟ ଥ୍ରେଟନିଂ ଥିଲା। ତେଣୁ ଆମେ ଆଶା କରୁଛୁ ସରକାରଙ୍କ ମାନେ ସିଏଙ୍କ ପାଖରେ କହୁଛୁ ଯେ ହିଂସା ପ୍ରବଣ ଅଞ୍ଚଳରେ ଯେମିତି ବିଜେଡ଼ି ଦଳର ଯେଉଁମାନେ କର୍ମୀମାନେ ସିଧାସଳଖ ଯେଉଁଠି ସେନ୍ସିଟିଭ୍ ବୁଥ୍ ଅଛି, ସେ ବୁଥ୍ ମାନଙ୍କରେ ସିଧାସଳଖ ପଶୁଛନ୍ତି ଏବଂ 200 ମିଟର ପ୍ରିମିସେସ୍ ଭିତରେ ସିଧାସଳଖ ଭୋଟରମାନଙ୍କୁ ଟଙ୍କା ବଣ୍ଟାଯାଉଛି, ଯେଉଁଟାକି ଏଇଟା ଆଇନର ଉଲ୍ଲଂଘନ ଅଟେ, ଏଭଳି ହେବା ଉଚିତ ନୁହେଁ। ତେଣୁ ଏକ ସୁସ୍ଥ ବାତାବରଣ ଭିତରେ ନିର୍ବାଚନ ହେଲେ ନିଶ୍ଚିତ ଭାବରେ ଏକ ସୁସ୍ଥ ଗଣତାନ୍ତ୍ରିକ ରାଷ୍ଟ୍ର ପ୍ରତିଷ୍ଠା ହୋଇପାରିବ ଏବଂ ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ମଧ୍ୟ ଭଲ ଯିବ। ତେଣୁ ଆମେ ସମସ୍ତେ ସଚେତନ ନାଗରିକ, ନିର୍ବାଚନ ହାରିବା ଭୟରେ ଆମେ ଯଦି ହିଂସା କରିବା, ଆମେ ଯଦି ହତ୍ୟା କରିବା ଆଉ ଆମେ ଯଦି ପ୍ରଲୋଭନ ଦେଖାଇକି ଗିଫ୍ଟ ବାଣ୍ଟିବା, ତାହେଲେ ଏହାର କୌଣସି ମାନେ ନାହିଁ। ବିଜୁ ଜନତା ଦଳ 25 ବର୍ଷ ଶାସନ କରିକି ରାଜ୍ୟରେ ଆଜି କ'ଣ ପାଇଁ ଡରି ଯାଇକି ଆଜି ହିଂସାକୁ ଆପଣାଉଛନ୍ତି? କ'ଣ ପାଇଁ ଧନ ଜୀବନ ହାନି ହେଉଛି? କ'ଣ ପାଇଁ ଜଣେ ନିରୀହ କର୍ମୀ ଆଜି ହତ୍ୟାର ଶିକାର ହେଉଛି? ଏ କଥାର ଓଡ଼ିଶାବାସୀ ମଧ୍ୟ ଆଗାମୀ ଦିନ ନିଶ୍ଚିତ ଭାବରେ ଜବାବ ଦେବେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।